ଆଜିର ଆଲୋଚ୍ୟ ବିଷୟ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ। ଭିଡ଼ିଓର ଶେଷ ଭାଗରେ ସାରଳା ଦେବୀଙ୍କର ଯେଉଁ ସଂଘର୍ଷମୂଳକ କାହାଣୀ ଅଛି, ତାହା ନିଶ୍ଚୟ ଶୁଣିବା ଆବଶ୍ୟକ। ଆପଣ ଯଦି ଏକ ଲେଡ଼ିସ୍ ଭିଉଅର୍ ହୋଇଥାନ୍ତି, ତେବେ ନିଶ୍ଚୟ ଏହି କାହାଣୀଟିକୁ ଶୁଣନ୍ତୁ। କାହିଁକି ସାରଳା ଦେବୀଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦେବକୀ କୁହାଯାଉଛି? ଆପଣଙ୍କୁ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ଏହା ମୋଟିଭେସନ୍ ଦେବ। ଆରମ୍ଭ କରିବା। ପୋଲିସ ଗୁଳିରେ ପ୍ରାଣତ୍ୟାଗ କରି ବାଘା ଯତୀନ ପଡ଼ିଥିବା ଧାନ କ୍ଷେତକୁ ପଚାର, ରକ୍ତରେ ଭିଜିଥିବା ଇରମକୁ ପଚାର, ଲକ୍ଷ୍ମଣ ନାୟକଙ୍କ ରକ୍ତରେ ଭିଜିଥିବା ଫାଶୀ ଦଉଡ଼ିକୁ ପଚାର, ମେଦିନାପୁରର ବାଘ ତୋଟାକୁ ପଚାର, ଜେଲର ଚାରିକାନ୍ଥରେ ବନ୍ଦୀ ହୋଇ ଛୁଆ ଜନ୍ମ କରିଥିବା ସାରଳା ଦେବୀ ବସିଥିବା ଚଟାଣକୁ ପଚାର, ପ୍ରାଣ ବଞ୍ଚାଇବାକୁ ଯାଇ ପିଣ୍ଡିକି ବାହୁବଳେନ୍ଦ୍ର କରିଥିବା ସନ୍ତରଣ ନଦୀ କାଠଯୋଡ଼ିକୁ ପଚାର। ସମସ୍ତେ କହିବେ ଓଡ଼ିଶା ବୀର ରକ୍ତର ଭୂମି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପାଇକ ବିଦ୍ରୋହ, ପ୍ରଥମ ଶହୀଦ ଭାବେ ଜୟୀ ରାଜଗୁରୁ, ସର୍ବକନିଷ୍ଠ ଶହୀଦ ଭାବେ ବାଜି ରାଉତ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅଗ୍ନି ପ୍ରଜ୍ୱଳନ କରିଥିଲେ, ତାହା 1947 ମସିହା ପର୍ଯ୍ୟନ୍ତ ଅଖଣ୍ଡ ରହିଥିଲା। ଆଚାର୍ଯ୍ୟ ହରିହର, ବାଘା ଯତୀନ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ ଆଦି ବୀର ବୀରାଙ୍ଗନାଙ୍କୁ ଜନ୍ମ ଦେଇ ଓଡ଼ିଶା ଗର୍ବିତ। ଏହି ଭିଡ଼ିଓଟିର PDF ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ତେଣୁ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ପୁନର୍ବାର ଶୁଣିବା ଦ୍ୱାରା ଆପଣଙ୍କ ପରଫେକ୍ସି ଆସିଯିବ, ତେଣୁ ଏହାକୁ ପୁନର୍ବାର ଶୁଣି ନିଅନ୍ତୁ ଏବଂ ସୁରଭିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ନିଶ୍ଚୟ ଆପଣଙ୍କୁ ଅଧିକ ନମ୍ବର ଏବଂ ପୁରସ୍କାର ମିଳିବାର ସମ୍ଭାବନା ଅଛି। ଚାଖିଖୁଣ୍ଟିଆ ରାଣୀ ଲକ୍ଷ୍ମୀବାଈଙ୍କ ସହିତ ଯୋଗଦେଇ ସିପାହୀ ବିଦ୍ରୋହରେ ଯେଉଁ ପରାକାଷ୍ଠା ଦେଖାଇଥିଲେ, ସେହି ଘଟଣାରୁ ଆରମ୍ଭ କରି ଏଇ ଟ୍ରାନ୍ସଫର କମାଣ୍ଡର ରୂପରେ ବିଜୁ ପଟ୍ଟନାୟକଙ୍କ ଆକାଶ ମାର୍ଗରେ ଗୁପ୍ତ ରଣନୀତି କରି ବ୍ରିଟିଶ ସାମ୍ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରିବାରେ ଓଡ଼ିଶା ଜାତି, ଓଡ଼ିଆ ଜାତି ସମର୍ପିତ ହୋଇପଡ଼ିଥିଲା। ଅବିଭକ୍ତ ଓଡ଼ିଶାରେ ଜନ୍ମ ଲାଭ କରିଥିବା ସୁଭାଷ ଚନ୍ଦ୍ର ବୋଷ, ବିର୍ସା ମୁଣ୍ଡା ଆଦି ବ୍ରିଟିଶ ସାମ୍ରାଜ୍ୟର ଘୋର ଶତ୍ରୁ ଥିଲେ। ରାଜ ସେତାର ଜାନ ମହାରାଣୀ ରାଜ ତୁଣ୍ଡୁ ଜାନ ଉକ୍ତିଟି ମୁଣ୍ଡା ଜନଜାତିର ବ୍ରିଟିଶ କ୍ରାଉନ୍ ରୁଲକୁ ସମାପ୍ତ କରିବା ପାଇଁ ବିର୍ସା ମୁଣ୍ଡାର ଆହ୍ୱାନ ଥିଲା। ବିର୍ସା ଡେଭିଡ, ବିର୍ସା ଦାଉଦ ନାମରେ ଡାକୁଥିବା ମିଶନାରୀମାନଙ୍କୁ ଉଚିତ ଜବାବ ଦେବା ପାଇଁ ଧରତୀ ଆବା ବିର୍ସା ମୁଣ୍ଡା ଉଲଗୁଲାନର ମନ୍ତ୍ର ଦେଇଥିଲେ। ଓଡ଼ିଆ ଜନଜାତିର ଉଦ୍ଧାର ନିମନ୍ତେ ବିଦେଶୀ ଶାସନରୁ ଦେଶକୁ ମୁକ୍ତି ଦେବା ପାଇଁ ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାହା ନିସ୍ୱାର୍ଥପର ଦେଶ ସେବାର ଜ୍ୱଳନ୍ତ ଉଦାହରଣ। ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଆଦି ବିଭିନ୍ନ ଜାତୀୟ କାର୍ଯ୍ୟକ୍ରମରେ ଏହିପରି ଅନେକ ଓଡ଼ିଆ ଚରିତ୍ର ଶହୀଦ। କାଇପଦା ଗୁଳିକାଣ୍ଡ, ଭଣ୍ଡାରୀପୋଖରୀ ହତ୍ୟାକାଣ୍ଡ, ଇରମ ଗୁଳିକାଣ୍ଡ, ନିମାପଡ଼ା ଗୁଳିକାଣ୍ଡ, ମାଥିଲି ଗୁଳିକାଣ୍ଡ ଲକ୍ଷ ଲକ୍ଷ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀକୁ ଡରାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବୀର ଜାତି ମରଣକୁ ସମର୍ପଣର ଆଖ୍ୟା ଦେଇଥିଲା। ଅସହଯୋଗ ଆନ୍ଦୋଳନରେ ସତ୍ୟାଗ୍ରହୀମାନେ ଚାରୋଟି ବାହିନୀ ଯଥା ଲୌହସ୍ତମ୍ଭ ବାହିନୀ, ପତିତପାବନ ବାହିନୀ, ସମ୍ବଲପୁର ବାହିନୀ, ଗଞ୍ଜାମ ବାହିନୀରେ ବିଭକ୍ତ ହୋଇ ଆନ୍ଦୋଳନକୁ ଦ୍ରୁତଗତି ପ୍ରଦାନ କରିଥିଲା। "The jail is our place for liberation and that is our inn" କହୁଥିବା ମାଳତୀ ଦେବୀ ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ, ବାନର ସେନା ଆଦିରେ ନିଜକୁ ଉତ୍ସର୍ଗୀକୃତ କରି ବଙ୍ଗାଳୀ ଝିଅ ମିନୁ ଓଡ଼ିଶାରେ ନୁ ମା ବା ମାଳତୀ ମାରେ ପରିଣତ ହୋଇଥିଲେ। ବଙ୍ଗାଳୀ ଝିଅ ଓଡ଼ିଆ ବୋହୂ ମାଳତୀ ସିଆଇଡ଼ିକୁ ଚକମା ଦେଇ ଗୁପ୍ତ ରଣନୀତି କରି ଭାରତ ଛାଡ଼ ଆନ୍ଦୋଳନରେ ମୁଖ୍ୟ ଭୂମିକା ତୁଲାଇଥିଲେ।
ସମସ୍ତଙ୍କ ପ୍ରିୟ ବେଲୁ ବ୍ରିଟିଶ ସହିତ ଲଢ଼ି କେତେବେଳେ ରମାଦେବୀରେ ବଦଳି ଯାଇଛନ୍ତି, ତାହା ବିସ୍ମୟଜନକ। ସୁନା ଦେଇ, ଅର୍ଥାତ୍ ବାହାଘରରେ ଆଣିଥିବା ସୁନା ଦେଇ ସୂତା ଆଣିବା ଘଟଣା ନିସ୍ୱାର୍ଥପର ଦେଶସେବାର ପ୍ରତୀକ। ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଭୂଦାନ ଆନ୍ଦୋଳନରେ ସେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦେବକୀ ବନ୍ଦୀ ଭାବେ ପୁତ୍ର ସନ୍ତାନ ଜାତ ଦେବା ଘଟଣା, ସାରଳା ଦେବୀଙ୍କ ତ୍ୟାଗ ବଳିଦାନ ବିଶ୍ୱ ଇତିହାସରେ କଚିତ। ରାଣୀ ଶୁକଦେବୀ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କାଳଜୟୀ ଇତିହାସ ସୃଷ୍ଟି କରିଛନ୍ତି। ତିଳକ ସ୍ୱରାଜ ପାଣ୍ଠି ସଂଗ୍ରହ, ଚରଖା ବଣ୍ଟନ, କୃଷକ ଆନ୍ଦୋଳନ, କନିକା ଆନ୍ଦୋଳନ ବାଘୁଣୀର ଭ୍ରମ ସୃଷ୍ଟି କରିଥିଲା। ଜେଲରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସାରଳା ଦେବୀ ଜେଲରକୁ ଧମକ ଦେବା ନାରୀ ନେତୃତ୍ୱର ଗରିମା ବୃଦ୍ଧି କରିଛି। ହିନ୍ଦୁ ମହିଳା ପାଇଁ ସମ୍ପତ୍ତିଗତ ଅଧିକାର, ମହିଳା ଶିକ୍ଷା ପାଇଁ ଆପ୍ରାଣ ଉଦ୍ୟମ ଆଦି ନାରୀ ସମାଜ ପାଇଁ ପ୍ରେରଣା। ଏହି ଭିଡ଼ିଓରେ ଦିଆଯାଇଥିବା PDFର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରିଛି। ଆପଣ ଏହାକୁ ଡାଉନଲୋଡ଼୍ କରି ପ୍ରସ୍ତୁତ ହୋଇପାରିବେ। ଧନ୍ୟବାଦ।